ବିରତି ପରେ ସ୍ୱାଗତ। ଗାଁ ଗହଳିର ବିକାଶ ପାଇଁ କେତେ କ'ଣ ଯୋଜନା, ପାଣି ଭଳିଆ ଖର୍ଚ୍ଚ ହେଉଛି ଟଙ୍କା, କିନ୍ତୁ ରେଜଲ୍ଟ ଶୂନ। ରାସ୍ତା ନିର୍ମାଣର ମାସେ ନ ହେଉଣୁ ଉଠିଗଲାଣି ପିଚୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି କିରିକୁଟି ବୁରାଙ୍ଗିଆ ଡାବେରାବାନ୍ଦା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କକୁ ଦେଖିଲେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି।
ଏଇ କେଇଦିନ ତଳେ ତିଆରି ହୋଇଥିଲା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି କିରିକୁଟି ବୁରାଙ୍ଗିଆ ଡାବେରବାନ୍ଦା ରାସ୍ତା। ପିଚୁର ଗନ୍ଧ ବି ଯାଇନି, କିନ୍ତୁ ଦେଖନ୍ତୁ ରାସ୍ତାର ହାଲ। ରାସ୍ତାରେ ଚାଲିବା ବେଳେ ଚପଲରେ ଲାଗି ପିଚୁ ଉଠି ଯାଉଛି। ହାତରେ ଧରିଲେ ବି ପିଚୁ ଗୋଡ଼ି ବାହାରି ପଡୁଛି। ବାଲି ଉପରେ ଗୋଡ଼ି ବାଲି ଥୁଆ ହୋଇଛି। ବିଶ୍ୱାସ ହେଉନି ଯେ ଏହି ରାସ୍ତା ନିର୍ମାଣ ପାଇଁ 1,52,18,000 ଟଙ୍କା ଖର୍ଚ୍ଚ ହୋଇଛି। ସ୍ପଷ୍ଟ ଭାବେ ବାରି ହୋଇପଡୁଛି ଦୁର୍ନୀତି। ଯନ୍ତ୍ରୀ ଓ ଠିକାଦାର ମିଶି ଲକ୍ଷାଧିକ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଦୀର୍ଘ ବର୍ଷ ପରେ ରାସ୍ତା ଗୋଟେ ଭଲ ରାସ୍ତା ହେବ ବୋଲି ଭାବିଥିଲୁ, କିନ୍ତୁ ରାସ୍ତାଟା ବର୍ତ୍ତମାନ ଭଲ ହେଇନାହିଁ। ଯେଉଁଟା ମେଟାଲିଂ ପିଚୁ ପଡ଼ିବା କଥା ସେ ଜିନିଷ ବି ପଡ଼ିନାହିଁ। ଖାଲି ମାଟି ଉପରେ ଯେଉଁଟା ବଜରି ପକାଇଛନ୍ତି ସେତିକି, ଆଉ ତା'ର ଗତି କିଛି ରହୁନାହିଁ। ଗାଈ ଗୋଠ ଗଲେ ତ ରାସ୍ତାଟା ଉପୁଡ଼ି ଯାଉଛି, ଆଉ ଗାଡ଼ି ଘୋଡ଼ା ଗଲେ ତ ତା'ର କ'ଣ ହେବ, ତା'ର ଗତି ବି ରହିବ ନାହିଁ।
ଏଟା ମରୁମ ଉପରେ ସିମେଣ୍ଟ ଗୋଳେଇ ନାହାନ୍ତି, ମାଟି ଉପରେ ସିମେଣ୍ଟ ଗୋଳେଇକି ଏଟା ମାଟି ଉପରେ ପକେଇଲେ। ତାପରେ ମାଟି କାଦ ପଛ ପଛରେ ଏଟା ପିଚୁ ପକେଇଲେ, ଆଉ ଗାଡ଼ି ଗଲେ ବି ଦବି ଯାଉଛି। ଆଉ କୌଣସି ପ୍ରକାର ଗାଈ ଗୋରୁ ଏବେ ବର୍ଷା ଟାଇମ୍ରେ ଗାଈ ଗୋରୁ ଗଲେ ମଧ୍ୟ ଏଟା କାଦ ପଛ ପଛ ହେଉଛି, ଦବି ଯାଉଛି। ଆଉ ଏଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାଁକୁ ମାତ୍ର, କିନ୍ତୁ କୌଣସି କାମରେ ଆସୁନାହିଁ।
ସ୍ଥାୟୀ ରାସ୍ତାଟିଏ ନଥିଲା ବୋଲି ଲୋକେ ମନ ଊଣା କରୁଥିଲେ। ଦୀର୍ଘ ବର୍ଷର ଦାବି ପରେ ଜିଲ୍ଲା ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିଥିଲା, କିନ୍ତୁ ରାସ୍ତା ହେଇକି ବି ନହେଲା ଭଳି ଅବସ୍ଥା। ଲୋକଙ୍କୁ ଡରାଇ ଧମକାଇ ମନ ଇଚ୍ଛା କାମ କରି ଛୁ ମାରିଲେ ଠିକାଦାର ଓ ଯନ୍ତ୍ରୀ। ସେପଟେ ବିଭାଗୀୟ ଅଧିକାରୀଙ୍କ ସେଇ ଏକା ଉତ୍ତର, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କର PA ତାଙ୍କ ଅଣ୍ଡର ଚାଲିଛି, ସେଇଟା ତାଙ୍କର ଏଜୁକେସନ୍ ତାଙ୍କ ଅଣ୍ଡର ଚାଲିଛି। ତାଙ୍କ ଉପରେ SC ସବୁ ଅଛନ୍ତି, କିଛି ଅସୁବିଧା ନାହିଁ। ତାଙ୍କେ ବି କରୁଛନ୍ତି କାମ ଯେ ତାଙ୍କର ବି ସରିଯିବ। ନାଇଁ, ମୋ ନଲେଜ କ'ଣ ଆସିଲେ ମୁଁ ମୋ ହାୟର ଅଥରିଟିକି ନେଇକି ନେବି।
ଏହି ଗୋଟିଏ ରାସ୍ତା ନୁହେଁ, ଜିଲ୍ଲାର ଜି ଉଦୟଗିରିଠାରେ ନିର୍ମିତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା ମଧ୍ୟ ନିମ୍ନମାନର ହୋଇଛି। ଏଠି ବି ଗୋଡ଼ ବାଜିଲେ ଉଠି ଯାଉଛି ପିଚୁ। ତେଣୁ ପ୍ରଶାସନ ବିଧିବଦ୍ଧ ତଦନ୍ତ କରି ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ ଆକ୍ସନ ନେବା ଜରୁରୀ ହୋଇପଡ଼ିଛି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା, ନ୍ୟୁଜ୍ 7।